Hello friends, welcome again to EduShare. ତ ଦେଖନ୍ତୁ, ନିହାତି ଭାବରେ ପୂର୍ବ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରୁଛନ୍ତି ଯେ ଆପଣ ମ୍ୟାମ୍, ଆପଣ କେମିତି ସିଓରଲି କହିପାରୁଛନ୍ତି ଯେ 28 ତାରିଖ ଦିନ ହିଁ ଆମର CST result ଆସିବ? ତ ଏହାର କାରଣ ରହିଛି, ମୁଁ ଖାଲିରେ ଏମିତି ହିଁ କହୁନାହିଁ। ତ ଏହାର ବହୁତ କାରଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ବୋଥ୍ ଆପଣମାନଙ୍କର ଓଷ୍ଟେଟ୍ ଏବଂ CSTର ରେଜଲ୍ଟ ଡିଲେ ହେବାର ମୁଖ୍ୟ କାରଣ ଥିଲା କ'ଣ ନା ଆପଣମାନଙ୍କର ପୌର ନିର୍ବାଚନ। ପୌର ନିର୍ବାଚନ ଥିଲା ମୁଖ୍ୟ କାରଣ, ଯାହାକି ଆପଣମାନଙ୍କର ରେଜଲ୍ଟକୁ ଡେରି କରୁଥିଲା। ତ ତେବେ ପୌର ନିର୍ବାଚନ ସରିଯାଇଛି ଏବଂ ବହୁତ ଜାଗାରେ ତା'ର ଗଣତି ପ୍ରକ୍ରିୟା ମଧ୍ୟ ସରିଛି। ତ ଗଣତି ମଧ୍ୟ ସରିଛି। ତ ବର୍ତ୍ତମାନ ଯେହେତୁ ସବୁ ପ୍ରକ୍ରିୟା ସରିଛି, ତେବେ ନିହାତି ଭାବରେ ସରକାରଙ୍କର ଏବେ ଫୋକସ୍ ରହିବ ଆପଣମାନଙ୍କର ରେଜଲ୍ଟ ଉପରେ। ତ ନିହାତି ଭାବରେ ଏବେ ଆଜି କିମ୍ବା କାଲି ଭିତରେ ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ସୁନିଶ୍ଚିତ ଆପଣମାନେ ନିହାତି ଭାବରେ ପାଇପାରିବେ। ତ ଏଇଟା ହିଁ ଥିଲା ତା'ର କାରଣ ଯେ ଏଇଥିପାଇଁ ହିଁ ମୁଁ ସିଓରଲି କହୁଥିଲି ଯେ ନିହାତି ଭାବରେ 28 ତାରିଖ ଦିନ ଆପଣମାନଙ୍କର ରେଜଲ୍ଟ ଆସିବାର ବହୁତ ଚାନ୍ସେସ୍ ରହୁଛି। ତ ନିହାତି ଭାବରେ ଆପଣମାନେ କାରଣ ସହିତ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଡୁସିଆରକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ କେବଳ ଇନଫର୍ମେସନ୍ ପାଇବେନି, ଇନଫର୍ମେସନ୍ର କାରଣ ସହିତ ଆପଣମାନେ ନିହାତି ଭାବରେ ସବୁ ଗୁଡ଼ିକୁ ଜାଣିବାକୁ ପାଇବେ। ତ ଧନ୍ୟବାଦ ସମସ୍ତଙ୍କୁ।